ନମସ୍କାର। ବର୍ତ୍ତମାନ ସମୟରେ ଆଧ୍ୟାତ୍ମିକତା ନାମରେ ଖୁବ୍ ଅପପ୍ରଚାର ଏବଂ ଅପପ୍ରସାର ଚାଲିଛି, ଆଉ ଧର୍ମର ପ୍ରଚାର ମଧ୍ୟ ଗଣମାଧ୍ୟମ ଦେଇକି ଖୁବ୍ ଜୋରସୋରରେ ଚାଲିଛି। ଯେତେବେଳେ କି ଆଧ୍ୟାତ୍ମିକତାର ପ୍ରକୃତ ଅର୍ଥ ନ ଜାଣିକି ଜନସମାଜ ସାଧାରଣ ମାନ୍ତ୍ରିକ ତାନ୍ତ୍ରିକ ଚମତ୍କାର ପଛରେ ଗୋଡ଼େଇ ବୁଲୁଛନ୍ତି। ଅର୍ଥାତ୍ ପ୍ରକୃତ ନିଜର କର୍ମପ୍ରବଣତାର ଅଭାବରୁ ସେମାନେ କୌଣସି ଏପରି ଜିନିଷ ପ୍ରତି ଆକୃଷ୍ଟ ହେଇପଡ଼ୁଛନ୍ତି ଯେ ଯେଉଁଥିରେ କର୍ମର ଏତେ ଆବଶ୍ୟକତା ପଡ଼ିବ ନାହିଁ ବା କର୍ମ କରିବା ପାଇଁ କୌଣସି ଆଗ୍ରହ ମଧ୍ୟ ସେମିତି ବିଶେଷ କିଛି ନାହିଁ ତାଙ୍କର। କୌଣସି ସହଜରେ ଲବ୍ଧ ହେଉଥିବା ବା ଉପଲବ୍ଧ ହେଉଥିବା ଜିନିଷ ପ୍ରତି ସେମାନଙ୍କର ଲାଳସା ଦିନକୁ ଦିନ ବଢ଼ିଯାଉଛି। ସୁର ହୁଅନ୍ତୁ, ସାରଥୀ ହୁଅନ୍ତୁ, ଏମାନଙ୍କ ପ୍ରତି ଯେତେବେଳେ ମଣିଷ ଆକୃଷ୍ଟ ହେଇପଡ଼ିଛି ଆଉ ତାଙ୍କୁ ଭଣ୍ଡ ବୋଲି ସ୍ୱୀକାର କରିଛି, ତାର ମୂଳଟା କ'ଣ ବୁଝିବାକୁ ପଡ଼ିବ, ମୂଳ କାରଣଟା କ'ଣ ସେଇଟା ବୁଝିବାକୁ ପଡ଼ିବ। ଏମିତିରେ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତ ତାଙ୍କ ଆଡ଼କୁ ଆକୃଷ୍ଟ ହେଇନଥିଲେ। ତ ଆମକୁ ପ୍ରଥମ ନିଜର ମୌଳିକତା ଆମକୁ ନିଜକୁ ଜାଣିବାକୁ ପଡ଼ିବ ବା ମୌଳିକ ଦୋଷ ତ୍ରୁଟି ସବୁ ଜାଣିବାକୁ ପଡ଼ିବ, ଯେଉଁଥିପାଇଁ ଆମେ ଏମିତି ଠକ ଭଣ୍ଡ ମାନଙ୍କ ପ୍ରତି ଆକୃଷ୍ଟ ହେଇକି ସମ୍ପୂର୍ଣ୍ଣ ସାଧୁ ସମାଜର ନିନ୍ଦା କରୁଛୁ। ମାତ୍ର ତାହା ଯୁକ୍ତିଯୁକ୍ତ ନୁହେଁ, ତାହା ଉଚିତ ମଧ୍ୟ ନୁହେଁ। କାରଣ ମଣିଷର ମୌଳିକ ଆବଶ୍ୟକତା ପୂରଣ କରିବା ତାର ଏକମାତ୍ର କର୍ତ୍ତବ୍ୟ, ତାହାରି କର୍ତ୍ତବ୍ୟ। ତାହା କୌଣସି ଗୁଣି ଗାରେଡ଼ି ଅଥବା ଯାଦୁ ଦେଖେଇଲା ଭଳିଆ ଲୋକମାନଙ୍କ ପାଇଁ ତାଙ୍କ ପାଖରେ ପୂରଣ ହେଇନପାରେ। ଆଉ ଯେତିକି ବି ଭକ୍ତ ଏମାନଙ୍କ ପାଖରେ ରୁଣ୍ଡ ହେଇଥିଲେ, ସେମାନେ ସେହିଭଳି ମୋ ପିଲା ଭଲ ପଢ଼ୁନି, ମୋର ପରୀକ୍ଷାରେ ଭଲ ମାର୍କ ଆସୁନି, ମୋ ସ୍ତ୍ରୀ ମୋତେ କାହିଁକି ପିଟୁଛି, ମୋର ଚାକିରି କ୍ଷେତ୍ରରେ ପ୍ରମୋସନ୍ ହେଇପାରୁନାହିଁ, ମୁଁ କାହିଁକି ମୋ ଅଧୀନରେ 5 ଜଣ 50 ଜଣ କାମ କରୁନାହାନ୍ତି। ଅର୍ଥାତ୍ ସମସ୍ତଙ୍କୁ କେବଳ ବିଷୟର ଉନ୍ନତି ଦରକାର, ଅର୍ଥାତ୍ ଭୋଗର ତୃପ୍ତି ଆଉ କାମନାର ଯେଉଁ ଲମ୍ବା ଚିଠା ତାଙ୍କ ହାତରେ ରହିଛି। ଏଇସବୁ ଯିଏ ପୂରଣ କରିବ ସେମାନେ ତାଙ୍କ ପାଖକୁ ଯିବେ, ସେ ସୁର ହୁଅନ୍ତୁ ବା ସାରଥୀ ହୁଅନ୍ତୁ। କିନ୍ତୁ ଆଧ୍ୟାତ୍ମିକତାର ପ୍ରାରମ୍ଭ ଏତେ ପର୍ଯ୍ୟନ୍ତ ହେଇନାହିଁ। ଅର୍ଥାତ୍ ବାସ୍ତବ ସୁଖ ମଣିଷ ଜୀବନକୁ ସେତେ ପର୍ଯ୍ୟନ୍ତ ଆସିପାରିବ ନାହିଁ ଯେତେ ପର୍ଯ୍ୟନ୍ତ ସିଏ ଏଇ କ୍ଷଣଭଙ୍ଗୁର ସୁଖ ପ୍ରତି ବୀତସ୍ପୃହ ନ ହେଇଛି। ତା ମନରେ ଏସବୁ ଜିନିଷ ପ୍ରତି ଯେତେବେଳେ ପର୍ଯ୍ୟନ୍ତ ବୈରାଗ୍ୟ ନ ଆସିଛି, ସିଏ କେବଳ ଆଉ କେବଳ ଭ୍ରମିତ ହେବା ବ୍ୟତୀତ ଆଉ କୌଣସି ବାଟ ନାହିଁ। ସେଥିପାଇଁ କୌଣସି ସୁର ସାରଥୀଙ୍କୁ ଦାୟୀ ନୁହେଁ। ନିଜର ଆଧ୍ୟାତ୍ମିକତାର ଯାତ୍ରାର ପ୍ରାରମ୍ଭ କରିବା ପାଇଁ ଚାହୁଁଥିଲେ ସର୍ବପ୍ରଥମେ ବୁଝିବାକୁ ପଡ଼ିବ, ନା ଧନ ନଥିବା ଅବସ୍ଥାରେ ଆରମ୍ଭ ହୁଏ, ନା ଧନ ଥିବା ଅବସ୍ଥାରେ ଆରମ୍ଭ ହୁଏ, ନା ପଦ ଥିବାବେଳେ ଆଧ୍ୟାତ୍ମିକତା ଯାତ୍ରା ଆରମ୍ଭ ହୁଏ, ନା ପଦ ନଥିବା ବେଳେ। ଅର୍ଥାତ୍ ସେ ସ୍ଥିତିର ବର୍ଣ୍ଣନା ନିଆରା। କହିବାକୁ ଚାହୁଁଛି ଯେ ଆଧ୍ୟାତ୍ମିକତାର ଆରମ୍ଭ ସେତେବେଳେ ହିଁ ହୁଏ ଯେତେବେଳେ ଲୌକିକ ସୁଖ ପ୍ରତି ଅନାସକ୍ତି ହେଇଯାଏ, ଏଇସବୁଥିରୁ ସଂସାରକୁ ଭଲ ଭାବରେ ବୁଝିକି ଜାଣିପାରେ ଯେ ଏଠି ସୁଖ ନାହିଁ।
ଅର୍ଥାତ୍ ଏଇ ଭୌତିକ ପଦାର୍ଥରେ ମିଳୁଥିବା ସଂଯୋଗ ସଂସ୍ପର୍ଶରୁ ମିଳୁଥିବା ସମସ୍ତ ସୁଖ ମାତ୍ର ନାଶବାନ। ସେତେବେଳେ ହିଁ ସିଏ ଅବିନାଶୀ ସୁଖ ପ୍ରତି ଉତ୍କୃଷ୍ଟତାର ସହିତ ବଢ଼ିବ ଆଗକୁ। ନଚେତ ତ ସମ୍ଭବ ନୁହେଁ। ଯେତେ ପର୍ଯ୍ୟନ୍ତ ଭୋଗରେ ଲିପ୍ସା ଥିବ, କାମନାର ପୂରଣ ଥିବ, ସେତେ ପର୍ଯ୍ୟନ୍ତ ଭୟ ତାକୁ ଲାଗିବ। ଆଉ କାମନା ପରିପୂର୍ତ୍ତି ନହେଲେ ତାର କ୍ରୋଧ ମଧ୍ୟ ବଢ଼ିବ। ତେଣୁ ସିଏ ଅପୂରଣୀୟ କ୍ଷତି ଯେ ସହ୍ୟ କରୁଛି, ତା ପ୍ରତି ସିଏ ସମ୍ବେଦନଶୀଳ ହେବା ଉଚିତ। ନଚେତ୍ ସିଏ ଏଇ ଦିଗ ପ୍ରତି, ଅର୍ଥାତ୍ ଆଧ୍ୟାତ୍ମିକ ଦିଗ ପ୍ରତି ତାର କୌଣସି ଆକୃଷ୍ଟତା ବା ସେତେ ପର୍ଯ୍ୟନ୍ତ ତାର କୌଣସି ଯାତ୍ରା ଆରମ୍ଭ ହୋଇନାହିଁ ବୋଲି ବୁଝିବାକୁ ପଡ଼ିବ।